କେମିତି କ'ଣ ଆଜ୍ଞା ଚିନ୍ତା ଘାରିଛି ବର୍ତ୍ତମାନ, ଆଉ କେମିତି ଘର ଚାରିପଟେ ନଈ ପାଣି କେମିତି ଅଛି?
ଚାରିପଟେ ତ ବନ୍ୟା ପାଣି ଘେରିକି ଅଛି। ମୁଁ ତ ମୋତେ ସେରକ ସୁବିଧା କରାଇ ନାହିଁ ଦେ ମୋତେ ଏଠୁ ଉଦ୍ଧାର କରାଇବା ପାଇଁ।
କେମିତି କ'ଣ ଦେଖୁଛନ୍ତି ବୋହୂର ଅବସ୍ଥା, ଆଉ ଏସବୁ ସ୍ଥିତିରେ ଏ ବନ ପାଣିରେ କେତେ ଚିନ୍ତା ଆପଣଙ୍କୁ ଘାରିଛି?
ଚିନ୍ତା ଭାରି ଯେ ବୋହୂଟାକୁ କେମିତି ଉଦ୍ଧାର କରିବି, ଆଉ କିଛି ତ ସାହାଯ୍ୟ ମାନେ କିଛି ଏତେ ପର୍ଯ୍ୟନ୍ତ ବୋହୂ ପାଇଁ କିଛି ସୁବିଧା ସୁଯୋଗ ହେଇନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୋ ଗର୍ଭବତୀ ମହିଳା ନବ ମାନେ 9 ମାସର, ତେଣୁ ଏଇ ମାସ ଡେଟ୍ 7 ତାରିଖ ଦେଇଛି। ଆଉ ୟା ଭିତରେ ତ ଅଳ୍ପ ଭିତରେ ସେ କଥାଟା ତ କହିହେବନି ନା, ଯେ ଡକ୍ଟର ଯେଉଁ ଯେ ତାରିଖ ଦିଏ, ଯେ କେଉଁ ତାରିଖକୁ ଆଗରୁ ହେଇଯାଏ କିମ୍ବା ପଛିଯାଏ, ସେଇଟା ତ କହିହେବନି, ତା ଭଗବାନଙ୍କ ହାତର କଥା। ତେଣୁ ସେ ଗର୍ଭବତୀ ମହିଳାକୁ କେମିତି ଏଠୁ ନେଇକି ଉଦ୍ଧାର କରିବି, ତାକୁ ଆପଣ ମୁଁ ସରକାରଙ୍କୁ ନିବେଦନ କରୁଛି, କିଛି ମୋତେ ସାହାଯ୍ୟ କରନ୍ତୁ।
ନିଶ୍ଚିତ ଭାବରେ ଯାହା ତାଙ୍କ ଶାଶୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛନ୍ତି ରୂପା ମାଝି, ଯିଏକି 9 ମାସର ଗର୍ଭବତୀ ଅଛନ୍ତି। କୁହ୍ଲା ଗ୍ରାମରେ ତାଙ୍କୁ ଉଦ୍ଧାର ଏଯାବତ କରାଯାଇନି କିମ୍ବା ତାଙ୍କୁ ସେଭଳି ସଚେତନ କରାଯାଇନାହିଁ କି ବନ୍ୟା ପୂର୍ବରୁ ସେ ଯିବେ ସୁରକ୍ଷିତ ସ୍ଥାନକୁ। ଏଭଳି ସ୍ଥଳରେ ଯେହେତୁ ଚତୁଃପାର୍ଶ୍ୱ ଘରକୁ ପାଣି ଘେରି ରହିଛି, ସେ କିଭଳି କ'ଣ କରିବେ ସେ ନେଇ ବର୍ତ୍ତମାନ ପୁରା ପରିବାର ଚିନ୍ତାରେ। ଭୋଗରାଇ ବ୍ଲକରୁ ବିଶ୍ୱମ୍ବର ଦାସ।